ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଫଳକୁ ନେଇ ଛାତ୍ର ଅସନ୍ତୋଷ। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ଯୁକ୍ତ ତିନିର ଦୁଇଟି ସେମିଷ୍ଟାର ପରୀକ୍ଷା ଅନଲାଇନରେ ହୋଇଥିଲା। ଦେଢ଼ ବର୍ଷ ତଳେ ତୃତୀୟ ସେମିଷ୍ଟାର ପରୀକ୍ଷା ଅଫଲାଇନରେ ଦେଇଥିଲେ ପିଲାମାନେ। ଏବେ ତାର ପରୀକ୍ଷା ଫଳ ବାହାରିଥିବା ବେଳେ କଲେଜର 70% ପିଲାଙ୍କୁ ଫେଲ୍ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖାତା ମୂଲ୍ୟାଙ୍କନ ପୁନର୍ବାର କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ।
ପିଲା ଯଦି ଖରାପ ହେଇଛେ, ତାହେଲେ ରିଏଡିସନ୍ ଲାଗି ଆପ୍ଲାଏ କରବା, ତାର ଲାଗି ପଇସା ଦେବାକେ ପଡ଼ବା। ଏଗେନ୍ ଜେରକ୍ସ କପି ସେ ଯଦି ମାଗବା, ତାହାକେ ପଇସା ଦେବାକେ ପଡ଼ବା। ତାହେଲେ ଅନ୍ନେସେସରି ପିଲାଙ୍କୁ ଟାସ୍କିଂ ନାଇଁ କରବାର୍ ଲାଗି ଆମେ କହିଲୁ, ଠିକ୍ ଅଛି, ପ୍ରଥମ ଥର ତୁମର ନିଜର କଲେଜର ଅଥରିଟି ପ୍ଲସ୍ ଟିଚର ସେମାନେ କନଭିନ୍ସ ହୁଅନ୍ ଯେ ତୁମର ପରଫର୍ମାନ୍ସ ଯେନ୍ଟା ଅଛି ବା ତୁମେ ପରୀକ୍ଷା ଦେଇଥିବାର ଖାତା ପ୍ରପର ଭ୍ୟାଲୁଏସନ୍ ହେଇছে କି ସେମାନେ ଦେଖୁନ୍। ଯଦି ଭୁଲ ହେଇଛେ, ଆମେ ତାର ଉପରେ ଯାହା ବିହିତ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ହେବାର କଥା ଆମେ କର୍ମୁ। ଆମେ ଓପନ୍ ଅଛୁ ଆଉ ପିଲାଙ୍କର ମଙ୍ଗଳର ଲାଗି ୟୁନିଭର୍ସିଟି ହେଇଛି।
ସବୁ କଲେଜରେ ଏନ୍ତା ହିସାବରେ ବ୍ୟାକ୍ ଲାଗୁଛି। ଆମର ୟୁନିଭର୍ସିଟିର 3407 ପିଲାଙ୍କର ବ୍ୟାକ୍ ଲାଗିଛି। ତ ତମେ ଏତେ ପରିମାଣର ପିଲା ସେମାନେ କହୁଛନ୍ କି ଆମେ ଲେଖିଛୁ, ଫେର୍ ବି ଆମର ବ୍ୟାକ୍ ଲାଗିଛି। ତ ଗଲା ବର୍ଷ ମାର୍ଚ୍ଚ ମାସେ ଆମେ ଏକ୍ଜାମ୍ ଦେଇଥିଲୁ, ଲେକିନ୍ ରିଜଲ୍ଟ ବାହାରିଛି ଏବେ ଇ ମାସ, ଇ ବର୍ଷ ଫେବୃଆରୀ ରିଜଲ୍ଟ ବାହାରିଛି। ବୋଲେ ବର୍ଷେ ଏତେ ଲେଟ୍ କାଁରେ ହେଲା? ଯଦି ବି ସେମାନଙ୍କର ଟେକ୍ନିକାଲ ଏରର ହେଲା, ସେଥିରେ ଷ୍ଟୁଡେଣ୍ଟ କାଁ ହେଲା ଦାୟୀ? ଟେକ୍ନିକାଲ ଏରର ଲାଗି ଷ୍ଟୁଡେଣ୍ଟ ଆମେ କାଁ କରମୁ? ଆମେ ତ କିଛି ନୁହେଁ। ତ ଇଚ୍ଛା ସେମାନେ କହୁଛନ୍ କି ଆଇଲା ମାସେ ଆମେ ତମର ବ୍ୟାକ୍ ପେପର ଏକ୍ଜାମ୍ କରେଇଦେମୁ। ତ ଆମେ ତ ଏପ୍ରିଲ ଲାଷ୍ଟରେ କି ମେରେ ଆମର ତ ଯେନ୍ ଅଛି ଯେନ୍ ସିକ୍ସ ସେମିଷ୍ଟାରଟା, ତ ଗୋଟେ ଷ୍ଟୁଡେଣ୍ଟ ଉପରେ କେନ୍ ଲେଭେଲ ଷ୍ଟ୍ରେସ୍ ପଡ଼ବା, ସେଟା ନିଜେ ଭାବବା କଥା କି ତମେ ସେ ଜଣେ ଏଥର ପ୍ରୋଜେକ୍ଟ ୱାର୍କ ଅଛି ସିକ୍ସ ସେମିଷ୍ଟାରରେ, ତ କେନ୍ ଲେଭେଲ ଷ୍ଟ୍ରେସଟା ପଡ଼ବା? ଜଣେ ତମେ ସିକ୍ସ ସେମିଷ୍ଟାର ଲାଗି ପଢ଼ବା ନା ଥାର୍ଡ ସେମିଷ୍ଟାର ବ୍ୟାକ୍ ପେପର ଲାଗି ବର୍ତ୍ତମାନ ପଢ଼ବା? ସେଥିରେ ଫେର୍ କେତେ ତାମାନେ ଆମର ଫର୍ମ ଫିଲ୍ଅପ୍ ଲାଗି ସେ ପଇସା ଦିଅ, ସେ ବହୁତ ନାନା ଭୁରକୁଟି ମାନେ ଅଛି।
ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଆମ ସହ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯୁକ୍ତ ତିନିର ପ୍ରଥମ ସେମିଷ୍ଟାର ଏକ୍ଜାମରେ 70% ପିଲା ଫେଲ୍ ହେଇଗଲେ ଓ ସେ ପୁଣି ଇତିହାସ ବିଷୟରେ ସବୁଠୁ ଅଧିକ ଫେଲ୍ ହେଇଛନ୍ତି। ଫେଲ୍ ପଛର କାରଣ କ'ଣ?
ଦେଖନ୍ତୁ ମୌସୁମୀ, ଯେତେବେଳେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପରିଣତ ହେଲା, ତାପରେ ଯେତେବେଳେ ପ୍ରଥମେ କରୋନା ପରେ ପରୀକ୍ଷା ହେଇଥିଲା, ସେହି ସମୟରେ 2ଟି ସେମିଷ୍ଟାର ଅନଲାଇନରେ ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ତୃତୀୟ ସେମିଷ୍ଟାରଟି ସେମାନେ ଅଫଲାଇନରେ ବା କଲେଜରେ ଯାଇକି ସେମାନେ ଦେଇଥିଲେ ପରୀକ୍ଷା। ଏବଂ ଯେତେବେଳେ 2ଟି ପରୀକ୍ଷାର ଫଳ ଯୋଉଟା ଅନଲାଇନ ହେଇଥିଲା, ସେଥିରେ ପିଲାମାନଙ୍କର 80% ବା ଅଧିକ ମାର୍କ ରହିଛି। କିନ୍ତୁ ଯେତେବେଳେ ସେମାନେ ଯୋଉ ଅଫଲାଇନ ଏକ୍ଜାମ ଦେଇଥିଲେ କଲେଜରେ, ସେହି ଏକ୍ଜାମର ଫଳ ପ୍ରାୟ ଗୋଟେ ଦେଢ ବର୍ଷ ପରେ ବାହାରିଛି, ଯେତେବେଳେ ସେମାନେ ଏବେ +3 ଫାଇନାଲ ଇୟର ପଢୁଛନ୍ତି। ଏବଂ ଏଇ ସେ ସମୟରେ ବାହାରିଲା ବେଳେ ସେମାନଙ୍କର ଯୋଉ ରିଜଲ୍ଟ ବାହାରିଛି, ବହୁତ ଖରାପ ଆସିଛି। ପାଖାପାଖି 70% ଛୁଆ ଯୋଉଟା ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ରହୁଛନ୍ତି, 70% ଛୁଆ ଫେଲ କରିଛନ୍ତି।
ଜ୍ୟୋତ୍ସ୍ନା, ପିଲାମାନେ ଯୋଉ ଅଫଲାଇନରେ ପରୀକ୍ଷା ଦେଇଥିଲେ, ସେମାନେ ପରୀକ୍ଷାରେ ଖରାପ କରିଛନ୍ତି ବେଳେ ଫେଲ୍ ହେଇଛନ୍ତି ନା ସେମାନେ ଯୋଉ ଅଭିଯୋଗ କରୁଛନ୍ତି କି ମୂଲ୍ୟାୟନରେ କିଛି ଗଡ଼ବଡ଼ ହେଇଛି?
ଦେଖନ୍ତୁ, ଯଦି ମୌସୁମୀ ସେ ପିଲାମାନଙ୍କୁ ଯଦି ଏକାଡେମିକ ଆଗରୁ କ୍ୟାରିୟର ଦେଖାଯାଏ, ସେମାନେ ଭଲ ଭଲ ମାର୍କ ଆଣିଥିବା ଆଗରୁ ଜଣା ପଡିଛି, ଯାହାଫଳରେ କି ସେମାନେ କହୁଛନ୍ତି ଯଦି ସେମାନେ ଖରାପ କରିଥାନ୍ତେ ତାହେଲେ କିଛି ମାତ୍ରା ପିଲା ଖରାପ କରିଥାନ୍ତେ। ମାସଲି 70% ପିଲା ଏତିକି ପରିମାଣରେ ଏକ୍ଜାମ ଖରାପ କରିବେନି, କାରଣ ଭଲ ପିଲା ମଧ୍ୟ ସେ ଭିତରେ ଅଛନ୍ତି ଯୋଉମାନେ କି ଅନ୍ୟ ସବଜେକ୍ଟ ଗୁଡିକରେ ଭଲ ହେଇଛି, କିନ୍ତୁ କିଛି କିଛି ବଛା ବଛା ସବଜେକ୍ଟରେ ତାଙ୍କର ଫେଲ ମାର୍କ ଆସିଛି।
ଜ୍ୟୋତ୍ସ୍ନା, ତାମାନେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିଛନ୍ତି, ସେମାନେ ଏମିତି କଣ ମୂଲ୍ୟାଙ୍କନ କରିଛନ୍ତି ଯେ 70% ପିଲା ଫେଲ୍ ହେଇଗଲେ, ସେ ପୁଣି ଇତିହାସର ସବୁଠୁ ଅଧିକ ଫେଲ୍ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଏମିତି ଯୋଉ ଖାତା ସୁଧା ହେଇଛି ବା ଯୋଉ ଖାତା ଯୋଉମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ତ୍ରୁଟି ରହୁଛି, ଯୋଉଟା କି ପିଲାମାନେ ଡିମାଣ୍ଡ କରୁଛନ୍ତି ଯେ ଆଉ ଥରେ ମୂଲ୍ୟାୟନ କରାଯାଉ, ଅନ୍ୟ ଯୋଉ ତାଙ୍କ କଲେଜର ବିଭିନ୍ନ ଲେକ୍ଚରର ମାନେ ଯୋଉମାନଙ୍କୁ ସେମାନେ ଜାଣିଛନ୍ତି ସେହିମାନଙ୍କ ଦ୍ଵାରା କରାଯାଉ। ଯଦି ପିଲାମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ କୁହାଯାଏ, ତାହେଲେ ତାଙ୍କର ସେଟା ବ୍ୟାକ୍ ପେପର ରହିବ, ଯାହାକି ସେମାନେ ଆଗକୁ ଯଦି କୌଣସି ଚାକିରି କରିବା ପାଇଁ ଯାଉଛନ୍ତି, ସେଥିରେ ଡିଷ୍ଟିଂସନ ନହେଲେ ବିଭିନ୍ନ ଚାକିରିରେ ଯୋଉ କ୍ରାଇଟେରିଆ ଥାଏ ଯେ ଡିଷ୍ଟିଂସନ ଥିଲେ ହିଁ ସେମାନେ ଆପ୍ଲାଏ କରିପାରିବେ, ସେଟା କରିପାରିବେନି। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ବିଭିନ୍ନ ଗ୍ରାମାଞ୍ଚଳର କଲେଜ ଗୁଡ଼ିକ ଅଛି, ଯୋଉଠି ପିଲାମାନଙ୍କର ଆର୍ଥିକ ଅବସ୍ଥା ବହୁତ ତଳ ସ୍ତରର। ତ ସେମାନେ ଗୋଟିଏ ପେପରକୁ 500 ଟଙ୍କା ଦେଇକି ଆଉ ଥରେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ ଦେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏବଂ ସବୁଠୁ ବଡ ଜିନିଷ ହେଉଛି, ଯେତେବେଳେ ଫାଇନାଲ ଇୟର ସେମାନେ ଫାଇନାଲ ଏକ୍ଜାମ ଦେବାକୁ ଯାଉଛନ୍ତି, ମାତ୍ର 2 ମାସ ସେଇଟା ଥିବା ସମୟରେ ସେମାନେ କିଭଳି ଭାବେ ପୁଣି ଆଉ ଥରେ ବ୍ୟାକ୍ ପେପର ପାଠ ପଢିବେ ଏବଂ 2ଟା ଏକ୍ଜାମ ଦେବେ। ଏବଂ ସବୁଠୁ ବଡ କଥା
ନିହାତି ଭାବେ ଜ୍ୟୋତ୍ସ୍ନା, ଖାତା ଚେକ୍ ହେଲେ ଜଣାପଡ଼ିବ କି ଭୁଲ କାହାର। ଯେଉଁମାନେ ଖାତା ଦେଖିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାଙ୍କନ କରିଛନ୍ତି, ସେମାନଙ୍କର ଭୁଲ ନା ପିଲାମାନେ ଖରାପ ପ୍ରଦର୍ଶନ କରିଛନ୍ତି? କାରଣ 70% ପିଲା ଫେଲ୍ ହେବା ନିହାତି ଭାବେ ଗୋଟେ ବଡ଼ କଥା। ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।